ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛୁ। ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୟାଗଡ଼ ଦଶପଲ୍ଲାର କୁଆଁରିଆ ନିକଟରେ ମାଓ ଆକ୍ରମଣ। ବାଣୀଗୋଛା ପୂର୍ବ ବନ୍ୟପ୍ରାଣୀ ବନାଞ୍ଚଳଙ୍କ କାର୍ଯ୍ୟାଳୟରେ ମାଓବାଦୀ ଆକ୍ରମଣ ହୋଇଛି। ଚାରିଟି ଦେଶୀ ବନ୍ଧୁକ ଲୁଟି ନେଇଛନ୍ତି ମାଓବାଦୀ। ଏଥିସହିତ ବନାଞ୍ଚଳ କାର୍ଯ୍ୟାଳୟରେ ମାଓ ପୋଷ୍ଟର ବି ମାରିଛନ୍ତି। ବନ କର୍ମଚାରୀଙ୍କୁ ହତ୍ୟା ଧମକ ଦେଇଥିବା ମଧ୍ୟ ଜଣାପଡ଼ିଛି। ଗତକାଲି ରାତିରେ 7 ମାଓବାଦୀ ଆକ୍ରମଣ କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପ୍ରକୃତରେ ଘଟଣା କ'ଣ ଥିଲା, କେତେ ଜଣ ମାଓବାଦୀ ଆସିଥିଲେ ଏବଂ କ'ଣ କହୁଛନ୍ତି ବନାଞ୍ଚଳ ବିଭାଗ ଅଧିକାରୀ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯୋଉ କହିବା ଦଶପଲ୍ଲା ଥାନାର ଯୋଉ ରହିଛି ବାଣୀଗୋଛା କ୍ଷେତ୍ର, ଏ ଯୋଉ ଅଛି ମହାନଦୀ ବନ୍ୟପ୍ରାଣୀ କାର୍ଯ୍ୟାଳୟ ଉପରେ ଯୋଉ ଆକ୍ରମଣ ହେଇଛି, ସେ ମାଓବାଦୀ ମାନେ ଆକ୍ରମଣ କରିଛନ୍ତି। ତାଙ୍କର ଜଣେ ଫରେଷ୍ଟ ଗାର୍ଡ, ଫରେଷ୍ଟ ଯିଏ ହେମନ୍ତ କୁମାର କାଣ୍ଡି, ସେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କରୁଛନ୍ତି, କାଲି ରାତି 9ଟାରୁ 10ଟା ସମୟ 7 ଜଣ ମାଓବାଦୀ ବନ୍ଧୁକଧାରୀ, ସଶସ୍ତ୍ର ବନ୍ଧୁକଧାରୀ ମାଓବାଦୀ ପଶିଥିଲେ କାର୍ଯ୍ୟାଳୟ ଭିତରେ, ବନାଞ୍ଚଳ କାର୍ଯ୍ୟାଳୟ ଭିତରେ ପଶିଥିଲେ ଏବଂ ହଠାତ୍ ସେ କଣ କରିଥିଲେ, ଯୋଉ ଗାର୍ଡ ରହିଛନ୍ତି ଆମ କର୍ମଚାରୀ ମାନଙ୍କୁ ଗୋଟେ ଜାଗାରେ ଅଟକ ରଖିଥିଲେ ଏବଂ ତାଙ୍କଠାରୁ ମୋବାଇଲ ଛଡାଇ ନେଇଥିଲେ। ତାପରେ ସେ ଯୋଉ ରହିଛି ତା କାର୍ଯ୍ୟାଳୟ ଭିତରେ ପଶି ଭଙ୍ଗାରୁଜା କରିଥିଲେ ଏବଂ 4ଟି ଦେଶୀ ବନ୍ଧୁକ ଲୁଟି ଦେଇଥିଲେ। ଏହି ସମୟରେ ସେ ଧମକ ମଧ୍ୟ ଯୋଉ ମାଓ ପୋଷ୍ଟର ପକାଇଛନ୍ତି, ଧମକ ଦେଇଛନ୍ତି। କହିବା ସାତକୋଶିଆ ଯୋଉ ରହିଛି, ସାତକୋଶିଆ ଏବଂ ବାଇଶପଲ୍ଲୀ ଅଞ୍ଚଳରେ ଯୋଉ ବନ ବିଭାଗ ପକ୍ଷରୁ ଯୋଉ ବାଘ ସୁନ୍ଦରୀକୁ ଛଡା ଦେଇଛି, ତାକୁ ଏଠୁ ପ୍ରତ୍ୟାହୃତ କରିବା ଏବଂ ମିଥ୍ୟା ମାଓବାଦୀଙ୍କ ନାଁରେ ମିଥ୍ୟା ମକଦ୍ଦମା, ଜଙ୍ଗଲ ଜମି ଅଧିକାରକୁ ଯୋଉ ରହିଛି ଆଦିବାସୀ ମାନଙ୍କର, ତାକୁ ନେଇକି ଏକ ଜନ ଆନ୍ଦୋଳନ ପାଇଁ ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି ଏବଂ ବନ କର୍ମଚାରୀ ପୋଲିସକୁ କଡା ହତ୍ୟା ଧମକ ଦେଇଛନ୍ତି। ଏଇ ଚିଠି, ଏଇ ମାଓବାଦୀ ପୋଷ୍ଟର ଲେଖାଯାଇଛି। ଆମେ ନିଶ୍ଚିତ କହିବା କିଛି ଦିନର ବ୍ୟବଧାନ ପରେ ଦଶପଲ୍ଲାରେ ଯୋଉ ମାଓବାଦୀଙ୍କର ଆକ୍ରମଣ, ଏହା ପୁଣି ପ୍ରମାଣିତ କରୁଛି ନୟାଗଡ଼ରେ ଯେ ମାଓବାଦୀ ମାନେ ପୁଣି ସକ୍ରିୟ ରହିଛନ୍ତି। ଗତକାଲିର ଏଇ ଘଟଣା ଦେଖିବା, ଗୋଟିଏ ପଟେ ଦଶପଲ୍ଲାରେ ଲଙ୍କା ପୋଡି ଚାଲୁଥିଲା ବେଳେ ଠିକ ସେଇ ଟାଇମରେ ଏ ରାତିରେ 7ରୁ ଅଧିକ ମାଓବାଦୀ ଯେତେବେଳେ ଅଛନ୍ତି, ସେ ଯାହା ଆମକୁ କହୁଛନ୍ତି, ସୂଚନା ଦଉଛନ୍ତି ସେ ବନ ଅଧିକାରୀ, ଫରେଷ୍ଟ ଅଧିକାରୀ ଜଣକ, ସେ କହିବା କଥା ସେ 7 ଜଣ ଆସିଥିଲେ, ସେଥିରେ 3 ଜଣ ଝିଅ ରହିଛନ୍ତି ଏବଂ 3 ଜଣ ପୁଅ ରହିଛନ୍ତି। ସମସ୍ତଙ୍କ ଦେହ ହାତରେ ଥିଲା ବନ୍ଧୁକ ରହିଥିଲା, ଭୁଜାଲି ରହିଥିଲା ଏବଂ ସେମାନେ ହଠାତ୍ ପଶିଥିଲେ ଏବଂ ନନ୍ ଓଡ଼ିଆ, ଜଣେ ଓଡ଼ିଆ ଥିଲାବେଳେ ଅନ୍ୟ ସମସ୍ତ ବାହାର ଭାଷାରେ କଥା ହଉଥିବା ସେ କହୁଛନ୍ତି। ଏବଂ ସେମାନେ ପୁରା ଯେତେବେଳେ ପୁରା ପଶିଛନ୍ତି କାର୍ଯ୍ୟାଳୟ ଭିତରେ, ସମସ୍ତ ଗୋଟିଏ ଜାଗାରେ ଅଟକ ରଖିଥିଲେ ଏବଂ ପରେ ସେମାନଙ୍କୁ ତାଙ୍କର ମୋବାଇଲ ଗୁଡ଼ିକ ଦେଇ ଦେଇଥିଲେ ଏବଂ ବନ୍ଧୁକ ଲୁଟି ପଳାଇଥିଲେ। ଏଥିରୁ ଏପଟେ ଆମେ କହିବା ନିଶ୍ଚିତ ଏଇ ଯୋଉ ଘଟଣା ପରେ ଆଜି ଯୋଉ ବନ୍ୟପ୍ରାଣୀ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ଆମେ କହିବା ଦଶପଲ୍ଲା ଥାନାରେ ଅଭିଯୋଗ ହେଇଛି। ଏଇ ଯୋଉ ବନ୍ଧୁକ ଲୁଟ, ଆକ୍ରମଣ, ଭଙ୍ଗାରୁଜା, କାର୍ଯ୍ୟାଳୟ ଭିତରେ ଯୋଉ ଭଙ୍ଗାରୁଜା, ତାପରେ ଗୋଟେ ମାମଲା ରୁଜୁ କରୁଛି ପୋଲିସ, ବର୍ତ୍ତମାନ ତଦନ୍ତ କରୁଛି। ନିଶ୍ଚିତ ଭାବେ ଶକ୍ତି ସାଇ କହିବା ଏଇ ଯୋଉ ଘଟଣା, କାଲିର ଘଟଣା ପୁଣି ପ୍ରମାଣିତ କରୁଛି ନୟାଗଡ଼ରେ ହିଁ ମାଓବାଦୀ ମାନଙ୍କର ସକ୍ରିୟ ରହିଛି, କାରଣ ସେ ପୋଷ୍ଟରରେ ପଡିଛି।
ନବକିଶୋର, ସଂକ୍ଷେପରେ ଜାଣିବାକୁ ଚାହିଁବୁ ନବକିଶୋର ଯେ କେଉଁ ମାଓବାଦୀ ସଂଗଠନ ସମ୍ପୃକ୍ତି ଥିବା ଯାହା ଅଭିଯୋଗ ଆସୁଛି, କାରଣ ଆପଣ ଯେମିତି କହୁଛନ୍ତି ଯେ ମହିଳା ମାଓବାଦୀ ମଧ୍ୟ ଅଛନ୍ତି, ହିନ୍ଦୀରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି, କେଉଁ ମାଓବାଦୀ ସଂଗଠନ ସେମିତି କିଛି ଚିଠିରେ ଉଲ୍ଲେଖ ରହିଛି କି ତାଙ୍କ ପୋଷ୍ଟରରେ?
ଦେଖନ୍ତୁ ଶକ୍ତି ସାଇ, ଯୋଉ ପୋଷ୍ଟର ଯୋଉ ବ୍ୟାନର ପକେଇଛନ୍ତି ସେଥିରେ ସିପିଆଇ ମାଓବାଦୀ ଲେଖାଯାଇଛି। ସିପିଆଇ ମାଓବାଦୀ ପକ୍ଷରୁ ଧମକ ଦିଆଯାଇଛି ବା ଲେଖାଯାଇଛି, କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆମେ ନିଶ୍ଚିତ କହିବା ନୟାଗଡ଼ରେ ଯୋଉ ରହିଛି ନୟାଗଡ଼ କନ୍ଧମାଳ ଯୋଉ କେକେ ଯୋଉ ମାଓ ସଂଗଠନ ରହିଛି, ସେ ନିଶ୍ଚିତ ଭାବେ ସକ୍ରିୟ ରହିଛି।
ଧନ୍ୟବାଦ ନବକିଶୋର। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ନବକିଶୋର ମିଶ୍ର ଯାହା ସୂଚନା ଦେଉଥିଲେ ଯେ ନୟାଗଡ଼ ଦଶପଲ୍ଲାର କୁଆଁରିଆ ନିକଟରେ ମାଓ ଆକ୍ରମଣ ହୋଇଛି ଏବଂ ବାଣୀଗୋଛା ପୂର୍ବ ବନ୍ୟପ୍ରାଣୀ ବନାଞ୍ଚଳଙ୍କ କାର୍ଯ୍ୟାଳୟରେ ମାଓବାଦୀ ଆକ୍ରମଣ କରିଛନ୍ତି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ। ଚାରିଟି ଦେଶୀ ବନ୍ଧୁକ ଲୁଟି ନେଇଛନ୍ତି ମାଓବାଦୀ। ତେବେ ସେମାନଙ୍କ ଭିତରୁ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ କିଛି ହିନ୍ଦୀ ଭାଷାଭାଷୀ ମଧ୍ୟ ମାଓବାଦୀ ରହିଛନ୍ତି ଏବଂ 7 ଜଣ ମାଓବାଦୀ ଆକ୍ରମଣ କରିଥିବା ମଧ୍ୟ ସୂଚନା ମିଳିଛି।